ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରାଜ୍ୟର ସବୁଠାରୁ ତତଲା ସହର ହୋଇଛି ବଲାଙ୍ଗୀର ଆଉ ସୋନପୁର। ଗତକାଲି ରାଜ୍ୟର 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ବଲାଙ୍ଗୀର ଓ ସୋନପୁରର ତାପମାତ୍ରା ଥିଲା 43 ଡିଗ୍ରୀ, ଝାରସୁଗୁଡ଼ାରେ 42.6, ବାରିପଦାରେ 42, ସମ୍ବଲପୁର ସୁନ୍ଦରଗଡ଼ରେ 41.5, ବୌଦ୍ଧରେ 41.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଜି ବି ରାଜ୍ୟର ପାଗ ଶୁଖିଲା ରହିବ ଆଉ ଟାଣ ଖରା ସହିତ ତାପମାତ୍ରା ଅଧିକ ରହିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 3 ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ଭିତରେ ମୌସୁମୀକୁ ନେଇ ଏକ ଭଲ ଖବର ଆସିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ସ୍ୱାଭାବିକ ରହିବ ବୋଲି ଆକଳନ କରାଯାଇଛି। ସ୍କାଇମେଟ୍ର ଆକଳନ ଅନୁସାରେ ମୌସୁମୀ ବାୟୁ ପ୍ରଭାବରେ ସାରା ଦେଶରେ ଏବର୍ଷ ସ୍ୱାଭାବିକ ବର୍ଷା ହେବ।